ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସର ହୋଇଥିବା ଇଣ୍ଟର ମେଡିକାଲ କଲେଜ ମିଟ୍ରେ ଗଣ୍ଡଗୋଳ। ଗତକାଲି ସନ୍ଧ୍ୟାରେ ବୁର୍ଲା ଓ କଟକ ଏସ୍ସିବି ମେଡିକାଲ ଛାତ୍ରମାନେ ଏମ୍କେସିଜି ମେଡିକାଲକୁ ଆସିଥିଲେ। କଟକ ଓ ବୁର୍ଲା ଛାତ୍ରମାନଙ୍କ ସହ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତ୍ରମାନଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏମ୍କେସିଜି ମେଡିକାଲ କଲେଜ 3 ନମ୍ବର ହଷ୍ଟେଲ ସମ୍ମୁଖରେ ହୋଇଥିଲା ଗଣ୍ଡଗୋଳ। କଟକ ଏସ୍ସିବି ମେଡିକାଲ ଓ ବୁର୍ଲା ମେଡିକାଲ ଓ ଏମ୍କେସିଜି ମେଡିକାଲ କଲେଜର କିଛି ଛାତ୍ର ଆହତ ହୋଇଥିଲେ। ଗତକାଲି ରାତିରେ ଏମ୍କେସିଜି ମେଡିକାଲ ଚିକିତ୍ସିତ ହୋଇ ଫେରିଛନ୍ତି ଛାତ୍ର। ଘଟଣା ପରେ ଏମ୍କେସିଜି ମେଡିକାଲ କଲେଜର ପ୍ରଫେସର ଡକ୍ଟର ସୁଚିତ୍ରା ଦାସ କହିଛନ୍ତି, ଛାତ୍ରମାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଅତି ଦୁଃଖଦାୟକ ଘଟଣା।
ବୁର୍ଲାର ପିଲାମାନେ ଆସିଲା ପରେ ତାଙ୍କୁ ମଧ୍ୟ ସେମାନେ ଆଗ ପାଟିତୁଣ୍ଡ କଲେ ବୋଲି ଶୁଣିଲା ପରେ ମୁଁ ପ୍ରସ୍ତୁତ ହେଇକି ଆସିଥିଲି। କିନ୍ତୁ ଧୀରେ ଧୀରେ ସେଟା ସମାଧାନ ହେଇଥିଲା ଆଉ ସେମାନେ ତାଙ୍କୁ welcome କରିକି ନେଇଯାଇଥିଲେ ହଷ୍ଟେଲକୁ। ରାତି 2ଟା ବେଳକୁ ଆସିଛନ୍ତି ଏସ୍ସିବି ପିଲାମାନେ, ତାଙ୍କୁ ସେମାନେ କଣ ପଥର ଫୋପାଡ଼ିଛନ୍ତି, କାଦୁଅ ଫାଦୁଅ ଫୋପାଡ଼ି ପାଟିତୁଣ୍ଡ କରିଛନ୍ତି ବୋଲି ଆଜି ମୁଁ ସକାଳେ ଖବର ଭୋର ଭୋର ଖବରଟା ପାଇଲି। କଟକ ପ୍ରିନ୍ସିପାଲ ମତେ ଫୋନ କରି କହିଲେ। ତେଣୁ ମୁଁ ଏଇଟା ଶୁଣିଲା ପରେ ଆମେ ବହୁତ ମର୍ମାହତ ଆଉ ଦୁଃଖିତ ମଧ୍ୟ। ଏବଂ ଆମେ ଆଜି ଗୋଟେ କଲେଜ କାଉନସିଲ ମିଟିଂ ଡାକିଛୁ। ସେଥିରେ ଆମେ ଡିସାଇଡ କରିବୁ ଯେ ଆଉ ପର ବର୍ଷଠୁ ଆଉ କୌଣସି function, college function, non official college function ଆଉ କିଛି କରିବାକୁ ଦେବୁନି। ନାଇଁ, ସେମାନେ କହିବା କଥା ଯେ ଯେତେବେଳେ କଲେଜର ପିଲାମାନେ ଆସନ୍ତି, ସେମାନେ ତାଙ୍କୁ ପାଟିତୁଣ୍ଡ କରିକି ଏମିତି ତାଙ୍କୁ ଆଗକୁ ସ୍ୱାଗତ କରାଯାଏ, ତାଙ୍କର ଗୋଟେ ପୁରୁଣା ଟ୍ରେଣ୍ଡ ଅଛି ବୋଲି ସେମାନେ ଯାହା କହୁଛନ୍ତି। କିନ୍ତୁ ଏଇଭଳିଆ ମାଡ଼ ପିଟ କରିବା, ପଥର ଭାଙ୍ଗିବା, ବସ୍ ଭାଙ୍ଗିବା, ତାଙ୍କୁ କାଦୁଅ ଫୋପାଡ଼ିବା, ଗାଳି ଦେବା, ଏଗୁଡାକ ଟିକେ ଆମକୁ ଖରାପ ଲାଗୁଛି ଶୁଣିକି। ଏବଂ ସେମାନଙ୍କୁ ରାତି 2ଟାରେ ଆସିଲା ତାଙ୍କୁ ଖାଇବାକୁ ବି ଦେଇନାହାନ୍ତି ଆଉ ସେମାନେ ପୁଣି ଫେରି ଯାଇଛନ୍ତି କଟକକୁ। ୟାଠୁ ଆଉ ଦୁଃଖର ଖବର କିଛି ନାହିଁ।
କେତେ ଜଣ ଆହତ ହେଇଛନ୍ତି ମ୍ୟାଡ଼ାମ?
ଜଣେ ଦି ଜଣଙ୍କର କଣ ଆହତ ହେଇଛନ୍ତି ବୋଲି ମୁଁ ଶୁଣିଛି। କାଲି ରାତିରେ ସେମାନେ ପୋଲିସ ଥାନାରେ ମଧ୍ୟ ସେମାନେ ତାଙ୍କୁ କେସ୍ ଦେଇଛନ୍ତି। ରାତି 3ଟା ବେଳକୁ ଏ ଘଟଣା ଘଟିଛି।
ଆସନ୍ତା ଦିନରେ ଏଭଳି ଇଣ୍ଟର ମେଡିକାଲ କଲେଜ ମିଟ୍ ହେବ ନାହିଁ। ଏହି ଘଟଣାକୁ ନେଇ ଏମ୍କେସିଜି ମେଡିକାଲ କଲେଜରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।